ଜୟ ଜଗନ୍ନାଥ, ନମସ୍କାର, ହାପି କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ ଦେଖିବା, ଆମେ ତ ଯାଇକି ସକାଳୁ ପୁରା ପୋଖରୀରେ ଗାଧେଇକି 4ଟା ରାତିରୁ ଡଙ୍ଗା ଭସେଇକି ଆସିଥିଲୁ। ବର୍ତ୍ତମାନ ଝିଅ ଏଇଠି ଡଙ୍ଗା ଭସେଇବ। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କରାଯିବ। ପୋଖରୀ ତ ଯାଇ ହେବନି, ଯେହେତୁ ଆଜି ଗ୍ରହଣ ଲାଗିଛି, ଚନ୍ଦ୍ରପରାଗ। ଆଉ ବର୍ତ୍ତମାନ ଆମେ ଏଇଭଳିଆ ସଜେଇଛୁ। ତାର ଫୁଲ ଗଳି ପଇଲା ଏଥର ଖସା ହେଇଥିଲା। କ'ଣ ସେ କରୁଛି ଛୁଆଟା? ଛାଡ଼, କହ। ଆ କା ମା ମା ବୋଇ, ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର। ଚାଲନ୍ତୁ ଦେଖିବା, ଦିନ ସୂର୍ଯ୍ୟ ଉଠିଲେଣି, ଏତିକି ବେଳକୁ ଡଙ୍ଗା ଭସା ହଉଛି। କାହା ଘରେ ବସୁନଥିବେ ଗ୍ରହଣରେ। ଦେଖନ୍ତୁ ବର୍ତ୍ତମାନ କେତେ ଡେକୋରେଟ୍ କରାହେଇଛି, ସବୁ ପ୍ରକାର ଫୁଲ, ନାଲିଆ, ହଳଦିଆ, ଧଳା, ବ୍ଲୁ, ସବୁ ମାନେ କେତେ ପ୍ରକାର ଫୁଲ। ଦେଖନ୍ତୁ ପାଣିଟା ବର୍ତ୍ତମାନ କେମିତି ଦେଖାଯାଉଛି। ଟପ୍ରେ ଝିଅ ବସଉଛି ବିନା ଧୂପ ଦୀପରେ। ଆଉ ତା ଧୂପ ଏଇନା ଠାକୁର ଘରକୁ ତ ଯାଇ ହେବନି, ଧୂପକାଠି ତ ଧରି ହେବନି, ସେଥିପାଇଁ ବର୍ତ୍ତମାନ ବସଉଛି। ଆଜି କେମିତି ଡଙ୍ଗା ଭସେଇକି ଲାଗୁଛି ତମକୁ? ଭଲ ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ଆଉ କ'ଣ କରାଯିବ। ବର୍ତ୍ତମାନ ଏଇଠି ବସା ହେଉଛି ଆଉ ଡଙ୍ଗା। ଆଉ ଆମ ଡଙ୍ଗାଟା ଆପଣଙ୍କୁ କେମିତି ଲାଗିଲା ଦେଖନ୍ତୁ, କାଗଜରେ ବନା ହେଇଛି। ବର୍ତ୍ତମାନ ଡଙ୍ଗା ଭାସୁଛି ପାଣି ଭିତରେ। ଦେଖନ୍ତୁ କେତେ ଡେକୋରେଟ୍ କରାହେଇଛି ପାଣିଟାକୁ। ଚାଲିଲା କାଉ ମୁରୁଜ ତ ମୁଁ ପକେଇ ନଥିଲି ଆଜି, କାଲି ପକେଇ ଦେଇଥିଲି। ଚାଲନ୍ତୁ ଦେଖିବା ମୁରୁଜ ଡିଜାଇନ୍ କେମିତି ଲାଗୁଛି। ପୁରା ପାରା ଏଇଠି ସିଲସିଲା କରିଦେଇଛି ଜଗନ୍ନାଥଙ୍କୁ। ଏଇଠି ସୁଭଦ୍ରା ଟିକେ ବଙ୍କି ଯାଇଛନ୍ତି, ଏଠି ବଳଭଦ୍ର। ଦେଖିବା, ଏଇଟା ବି କାଲି ରାତିରେ ମୁଁ ପକେଇଥିଲି ଏ ମୁରୁଜଟା, ଆଜି ଯେହେତୁ ପଡ଼ିବନି କାଲି ପକେଇ ଦେଇଥିଲି। ଆଉ ଇଏ ଆମର ଉତ୍ପାତ ହେଉଛନ୍ତି ଝୁମୁରି ଆମର, ଆଉ ଝୁମୁରି। ଆଉ ଦେଖନ୍ତୁ ଝୁମୁରି, ଏଇ ଝୁମୁରି, ନେ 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 ନେ। ସେ ବର୍ତ୍ତମାନ ଆଡ଼େଇକି ତାକୁ ଶୋଇବ ବାବୁଜ ତଳେ, ସେଥିପାଇଁକା ଏମିତି ହେଉଛି। ଦେଖନ୍ତୁ ମୁରୁଜ ଡିଜାଇନ୍। ତାର ତ ସକାଳୁ ପୁରା ଅଳତା ଫଳତା ଲଗେଇ ରେଡ଼ି ହେଇଯାଇଥିଲା, ଯାଇ ଡଙ୍ଗା ଭସେଇକି ପୋଖରୀରେ ଆସିଥିଲା, କିନ୍ତୁ ଆଉ ଥରେ ବର୍ତ୍ତମାନ ଏଇଠି ଭସେଇବାକୁ ଯାଉଛି ଆଉ ଡଙ୍ଗା। ଆଉ ଡଙ୍ଗା ଭସା ହେଉଛି ଦେଖନ୍ତୁ। ସେ ଡଙ୍ଗାରେ ପୁଣି ଆଉ ଡେକୋରେଟ୍ କରିଦେଲା ଫୁଲ ଦେଇକି ସବୁ। ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା କେମିତି ଲାଗିଲା? ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଯାହା ହେଲେ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମୋର ବହୁତ ରିକ୍ୱେଷ୍ଟ, ସେୟାର କରିଦେବେ ମୋ ଚ୍ୟାନେଲଟାକୁ। ମୋ ଚ୍ୟାନେଲ ନାଁ ହେଲା ଲିଜାଲିନ୍ ନନ୍ଦ। ଆଉ କମେଣ୍ଟ କରିକି ଜଣେଇବେ ଆଲିସାର ଆଜି ଡଙ୍ଗା ଭସା କେମିତି ଲାଗିଲା। ଲାଇକ୍ କରିବେ, ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଦେଖନ୍ତୁ ପୁରା ଡେକୋରେଟ୍ କରାହେଇଛି କେମିତି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।